ଏବେ ମୁଁ ଜଷ୍ଟ ଗୋଟେ ଭିଡ଼ିଓ କଲି, ତାର ରିଆକ୍ସନଟା କେମିତି ମାନେ ଭଲ ହେଇଛି ନା ନାଇଁ କରିବେ ଦେଖିବା। ଜଷ୍ଟ ପୁରାପୁରି ମାନେ ଏମିତି ଯୋଉ ହେଇଛି ୟାକୁ ପୁରାପୁରି ଆମେ ତା ରିଆକ୍ସନଟା ମାନେ ହସି ହସି ପୁରାପୁରି ହାଲିଆ ହେଇଗଲେ। ମୁଁ ଯାହା ଭିଡ଼ିଓ ହିଁ ଷ୍ଟାର୍ଟ କରିନାହିଁ, ଖାଲି କହିଲା ବେଳକୁ ଯୋଉ ପ୍ରକାର ହସ, ମାନେ ପୁରାପୁରି ମୁଣ୍ଡ ଖରାପ। ଏଇଭଳିଆ ଭିଡ଼ିଓ କରିଥିଲା, ଭିଡ଼ିଓ ହିଁ କରିପାରିଲା ନାହିଁ, କିଛି ନାହିଁ। କ୍ୟାମେରା କହିଲି ଆଉ ଇଏ ଖାଲି ଧରିବା ପାଇଁ, ଇଏ ତ ଖାଲି ଦାନ୍ତ ଖାଲି ନିପିଲା କାହାରି କରୁ। ନହେଲେ ପ୍ରଥମ ଭିଡ଼ିଓ ଭାଇ ସତରେ ଗୋଟେ ବଢ଼ିଆ ହେଇଥିଲା, ହଁ ନା ନାଇଁ? ଯଦି ମାନେ ଏଣ୍ଟରଟେନମେଣ୍ଟ ଲାଗିଥିଲା, 2 ମିନିଟ୍ ପୁରାପୁରି ଭିଡ଼ିଓଟା ହେଇଯାଇଥିଲା। କାଟିବାକୁ ବି ଆମର ପଡ଼ିବ ନାହିଁ ନା ଭଏସ୍ ଦେବା ପାଇଁ ପଡ଼ିବ, କିଛି ଦେବା ପାଇଁ ପଡ଼ିବ ନାହିଁ, ଜଷ୍ଟ ନର୍ମାଲ ଭିଡ଼ିଓ ହେବ। ଆଉ ଏବେ ପୁରାପୁରି ଗୋଟେ ମାନେ 2026 ଆଇଲା, ନିଜକୁ ଟିକେ ଚେଞ୍ଜ କରିବା ପୁରାପୁରି। ଆଉ ଏମିତି ଝାଟିଆ କଥାବାର୍ତ୍ତା ଆଉ ହେବା ନାହିଁ।
Hi guys.
ତ ସିଏ ବି ଆମର ଭିଡ଼ିଓ କରୁଛନ୍ତି ୟୁଟ୍ୟୁବ, ତାକେ ହେଉଛନ୍ତି ୟୁଟ୍ୟୁବ କ୍ରିଏଟର, ଆମେ ହେଉଛୁ ଫେସବୁକ୍ କ୍ରିଏଟର। ମୁଁ କହିଲି ଆଜିରୁ ତମକୁ ହସେଇବି, ଆମ କଥାବାର୍ତ୍ତା ଷ୍ଟାଇଲ୍ ଆଉ ଲାଇଫ୍ ଷ୍ଟାଇଲ୍ ସବୁ କିଛି ଚେଞ୍ଜ କରିବା। ଆଉ କିଛିଟା ସମୟ ମାନେ ଅଛି, କିଛି ଦିନ ଅଛି, ମୁଁ କହିବି ଆଉ 10 ଦିନ ଖଣ୍ଡେ ଅଛି 2026 ଆସିବା ପାଇଁ। 2026ରେ ଆମେ ପୁରାପୁରି ନିଜକୁ ଚେଞ୍ଜ କରିବା। 2024ରେ କି 2025ରେ ଆମେ ତ କିଛି ହେଲେ କରିପାରିଲୁ ନାହିଁ, କିନ୍ତୁ 2026ରେ କରିକି ଦେଖେଇବୁ। ସତରେ ଭାଇ, ନିଜକୁ ମାନେ ବହୁତ ଗୁଡ଼ିଏ ଦୁଃଖ ଫିଲ୍ ହେଉଛି। ଆମଠୁ ଯେଉଁମାନେ ସାନ ସାନ ପିଲା ଗୁଡ଼ାକ ଆଉ ଯେଉଁ ଭିଡ଼ିଓ ଗୁଡ଼ାକ ଯେଉଁ କରୁଛନ୍ତି, ତାଙ୍କେ ପୁରାପୁରି ମାନେ ଫେମସ୍ ହେଇଯାଉଛନ୍ତି, କିନ୍ତୁ ଆମେ ହେଇପାରୁନୁ। ସେଥିପାଇଁ ନିଜକୁ ବହୁତ ଖରାପ ଲାଗୁଛି, କିନ୍ତୁ ଆଉ ହେବ ନାହିଁ। ଆମେ ଜାଣିପାରିଲୁ ଆମର ମିଷ୍ଟେକ୍ଟା କେମିତି ରହୁଛି, କିନ୍ତୁ ମିଷ୍ଟେକ୍କୁ ଆମେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଠିକ୍ କରିବା ଆଉ ଭିଡ଼ିଓକୁ ପୁରାପୁରି ପକେଇବା। ନର୍ମାଲ ଭିଡ଼ିଓ ପୁରାପୁରି ମାନେ ପକେଇବି, କଥାବାର୍ତ୍ତା ଲାଇଫଷ୍ଟାଇଲ୍ ଚେଞ୍ଜ ହେବ ଭାଇ, ହେବ ଟିକେ ଝାଟିଆ ଭିଡ଼ିଓ, କିନ୍ତୁ ଏମିତି ସୋଦାସୋଦି ହେବ ନାହିଁ, କିଛି ନାହିଁ। ତ ଭାଇ, ଆମେ ଆସିଥିଲୁ ସକାଳୁ ମର୍ଣ୍ଣିଂ ୱାକ୍ରେ, ଏବେ ସମୟ ହେଇଗଲାଣି 8ଟା ପରେ। ଆମେ ଯିବା ଘରକୁ ଆଉ ନିଜ କାମରେ ବି ଯିବା ନା, ନିଜ କର୍ମକ୍ଷେତ୍ରରେ ଗୋଟେ ଏନଗେଜମେଣ୍ଟ ଗୋଟେ ଜାଗାରେ ଯଦି ହେଇଥିବ ବୋଇଲେ ବି ତ ମୁଁ କିଛିଟା ମାନେ ସାହାଯ୍ୟ ମିଳିବ, ଯେଉଁ ପଇସା ପତ୍ର ଇଆଡ଼େ ସିଆଡ଼େ ଯିବା ପାଇଁ। ହଉ ଭାଇ, ରଖିଲି, ଜୟ ଜଗନ୍ନାଥ।